21 ଦିନ, 21 ଡେଜ୍ ସେ କଣ କରିଥିଲେ? ଉପବାସ ପ୍ରାର୍ଥନା ରଖିଥିଲେ। ସେ ଯେତେବେଳେ ଉପବାସ ରଖିଥିଲେ, ସେଇ ସମୟରେ ହିଁ ସ୍ୱର୍ଗରୁ ପ୍ରଭୁଙ୍କର ଦୂତ ସଦାପ୍ରଭୁଙ୍କ ଦ୍ୱାରା ତାଙ୍କ ନିକଟକୁ ସେ ପଠାଇଥିଲେ। କିନ୍ତୁ 21 ଦିନ ତାଙ୍କର ପ୍ରାର୍ଥନା, କିନ୍ତୁ ଦୂତ ତାଙ୍କ ପାଖକୁ ଯାଇଥିଲେ, କିନ୍ତୁ ବାଇବଲରେ ଲେଖାଯାଏ ପର୍ସିଆ ଦେଶୀୟ ଅଧିପତି ସେ କଣ କରୁଥିଲେ? ତାଙ୍କର ଦୂତକୁ ସେ କଣ କରିଥିଲେ? ଅଟକାଇଲେ, ସେ ବନ୍ଦ କରୁଥିଲେ। ହାଲେଲୁୟା, ହାଲେଲୁୟା। ବାଇବଲରେ ଆହୁରି ଲେଖାଯାଏ କର୍ଣ୍ଣଲିୟଙ୍କ ବିଷୟରେ। କର୍ଣ୍ଣଲିୟ ସେ ଯେତେବେଳେ ଉପବାସ କରି ପ୍ରାର୍ଥନା କରୁଥିଲେ, ସାଙ୍ଗେ ସାଙ୍ଗେ ସ୍ୱର୍ଗରୁ ଦୂତ ତାଙ୍କ ପାଖକୁ ଗଲେ, "କର୍ଣ୍ଣଲିୟ, ତମର ପ୍ରାର୍ଥନା, ତମର ନିବେଦନ କଣ କରାଗଲା? ଶୁଣାଗଲା। ପ୍ରଭୁ କଣ କରୁଛନ୍ତି? ସ୍ମରଣ କରୁଛନ୍ତି, ଉତ୍ତର ଦେଇ ସାରିଛନ୍ତି।" ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, କେତେ ଜଣଙ୍କର ପ୍ରାର୍ଥନାକୁ ପ୍ରଭୁ କଣ କରୁଛନ୍ତି? ଉତ୍ତର ଦେଇଛନ୍ତି। ପ୍ରଭୁଙ୍କର ଦାସମାନଙ୍କ ବିଷୟରେ ଆମେ କଣ କରୁଛୁ? ଆମେ ଜାଣିପାରୁଛୁ ଯେ ସେମାନଙ୍କର ପ୍ରାର୍ଥନାକୁ ପ୍ରଭୁ ଉତ୍ତର ଦେଇଅଛନ୍ତି। କିନ୍ତୁ କେତେ ଜଣଙ୍କର ପ୍ରାର୍ଥନାକୁ ବାଇବଲରେ ଲେଖାଯାଏ, ତାଙ୍କର ପ୍ରାର୍ଥନାକୁ ପ୍ରଭୁ କଣ ହେଲେ ନାହିଁ? ଉତ୍ତର ଦେଲେ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ପ୍ରଭୁଙ୍କ ଠାରେ ଉତ୍ତର ପାଇବା, ପ୍ରଭୁ ଆମମାନଙ୍କର ପ୍ରାର୍ଥନାକୁ ସଫଳ କରିବେ, ତାହେଲେ ଆମେ କେମିତି ପ୍ରାର୍ଥନା କଲେ ପ୍ରଭୁ ଉତ୍ତର ଦେବେ, ସେ ବିଷୟରେ ବାଇବଲରେ ଲେଖାଯାଏ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ, ତାହିଁରେ 58, ତାର 58 ପର୍ବ, ତାର 3 ପଦରୁ ଆମେ ଧ୍ୟାନ କରିବା। ସମସ୍ତେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କର ଏଇ ଜାଗାରେ ଯାହା ଯୋଉ ବାକ୍ୟ ନେଇକରି ପ୍ରଚାର କରୁଛନ୍ତି, ସେଇଟାକୁ ଆପଣମାନେ ଲେଖି ରଖନ୍ତୁ ଆଉ ଘରେ ଯାଇକରି ମଧ୍ୟ ଆପଣମାନେ କଣ କରନ୍ତୁ? ଭଲ ଭାବେ ଆପଣମାନେ ଶୁଣନ୍ତୁ। Hallelujah, hallelujah. ପଢି ଦିଅନ୍ତୁ, ଜଣେ ପଢି ଦିଅନ୍ତୁ। ଆପଣଙ୍କ ମଧ୍ୟରେ ଗୀତା ପୁଣି ପଢିବେ।
ସେମାନେ କୁହନ୍ତି, ଆମ୍ଭେମାନେ କାହିଁକି ଉପବାସ କରିଅଛୁ ଓ ତୁମେ ଦୃଷ୍ଟି କରୁନାହଁ? ଆମ୍ଭେମାନେ କାହିଁକି ଆପଣା ଆପଣା ପ୍ରାଣକୁ କ୍ଲେଶ ଦେଉଅଛୁ ଓ ତୁମେ ମନୋଯୋଗ କରୁନାହଁ? ଦେଖ, ତୁମେମାନେ ଉପବାସ ଦିନ ଆପଣା ସୁଖ ଚେଷ୍ଟା କରୁଅଛ ଓ ବଳପୂର୍ବକ ସବୁ ପରିଶ୍ରମ ନେଉଅଛ।
ଦେଖନ୍ତୁ, ସେଠାରେ ଲେଖାଯାଏ, ସେମାନେ କହନ୍ତି, ଆମ୍ଭେମାନେ କାହିଁକି ଉପବାସ କରିଅଛୁ ଓ ତମ ଦୃଷ୍ଟି କର ନାହିଁ? ଆମ୍ଭେମାନେ କାହିଁକି ଆପଣା ଆପଣା ପ୍ରାଣ କ୍ଲେଶ ଦେଇଅଛୁ ଓ ତୁମେ ମନୋଯୋଗ କରୁନାହିଁ? ମୋ ପ୍ରିୟ ଭାଇ ଭଉଣୀମାନେ, ସେମାନେ କୁହନ୍ତି ପୁଣି, ଆମେ କାହିଁକି ଉପବାସ କରିଅଛୁ, ତୁମେ ଦୃଷ୍ଟି କର ନାହିଁ? ମୋ ପ୍ରିୟ ଭାଇ ଭଉଣୀମାନେ, କେତେ ଜଣ ଭାବୁଛନ୍ତି, ମୁଁ ଯେତେ ପ୍ରାର୍ଥନା କଲେ ବି କାହିଁକି ସେ ଦୃଷ୍ଟି କର ନାହିଁ? ମୋ ପ୍ରିୟ ବନ୍ଧୁମାନେ, ତାର ତଳେ ଲେଖାଯାଏ ଆହୁରି, ଆମେମାନେ କାହିଁକି ଆପଣା ଆପଣା ପ୍ରାଣକୁ କ୍ଲେଶ ଦେଇଅଛୁ ଓ ତୁମେ ମନୋଯୋଗ କରୁନାହିଁ? ଏ ପ୍ରକାର ସେମାନେ ଭାବୁଛନ୍ତି ବୋଲି କଣ କରୁଛନ୍ତି? ସଦାପ୍ରଭୁ କହନ୍ତି, ଦେଖ, ତୁମେମାନେ ଉପବାସ ଦିନ ଆପଣା ଆପଣା ସୁଖ ଚେଷ୍ଟା କରିଅଛ। ହାଲେଲୁୟା। ଉପବାସ ଦିନରେ କଣ କରିଛ? ଆପଣା ଆପଣା ସୁଖ ଚେଷ୍ଟା କରିଛ। ଉପବାସ କରୁଛନ୍ତି, କିନ୍ତୁ ଉପବାସ ଦିନରେ କେମିତି କରୁଛନ୍ତି? ଆପଣମାନଙ୍କର ସୁଖ ଚେଷ୍ଟା କରୁଛନ୍ତି। ସେଥିପାଇଁ କଣ କରାଯାଉନାହିଁ? ଆପଣମାନଙ୍କର ପ୍ରାର୍ଥନାରେ କଣ ଉତ୍ତର ପାଇପାରୁନାହାନ୍ତି। Hallelujah, hallelujah. ଦେଖନ୍ତୁ, ସୁଖ ଚେଷ୍ଟା କରିବା, ସୁଖ ଚେଷ୍ଟା କରିବା। କାହିଁକି? ଆପଣମାନେ ଯାହା ଇଚ୍ଛା କରୁଛନ୍ତି ସବୁ ସଫଳ କରୁଛନ୍ତି, କିନ୍ତୁ ଆମେ ଉପବାସ ରଖୁଛୁ ବୋଲିକିନା ଆପଣମାନେ କଣ କରୁଛନ୍ତି? ସ୍ୱୀକାର କରୁଛନ୍ତି। ସେଥିପାଇଁ ଦେଖ, ତୁମେମାନେ ଉପବାସ ଦିନ ଆପଣା ସୁଖ ଚେଷ୍ଟା କରିଅଛ ଓ ବଳପୂର୍ବକ ସବୁ ପରିଶ୍ରମ ସେଇ ଦିନରେ ସୁଖ ଚେଷ୍ଟା କରୁଛନ୍ତି। ସେଇ ଦିନରେ ବି କେତେ ଜଣ କୁହନ୍ତି, ହେଲେ ଆଜ୍ଞା, ମୁଁ ଉପବାସ ରଖୁଛି। କିନ୍ତୁ ଉପବାସ ରଖୁଛନ୍ତି, କିନ୍ତୁ ସେଇ ଦିନରେ ଯାହା ସେମାନଙ୍କର ସବୁ ଦାୟିତ୍ୱ, ଦେଖନ୍ତୁ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ ରଖିବେ, କିନ୍ତୁ 5 ମିନିଟ ବି ସେମାନେ କଣ କରନ୍ତି ନାହିଁ? ପ୍ରାର୍ଥନା କରନ୍ତି ନାହିଁ। ସେମାନେ ଯୋଉଠି ଯିବାର ଅଛି ସବୁ ଯିବାକୁ ଯିବେ, ଆସିବେ, କିଏ ଡ୍ୟୁଟି ମଧ୍ୟ କରିବେ, ଆଉ କିଏ ଜଣେ ବିଜନେସ୍ ମଧ୍ୟ କରିବେ, ଘର କାମ ସବୁ ଚଳାଇଥିବେ, ସବୁ କିଛି ଚାଲିଥିବ। କିନ୍ତୁ ସେମାନେ କଣ କରନ୍ତି? ଗୋଟେ ନିୟମ ପାଇଁ ଶୁକ୍ରବାର ଦିନରେ କଣ ହେବାର ଅଛି? ଉପବାସ ରଖିବାର ଅଛି। ଶୁକ୍ରବାର ଦିନରେ ସବୁ ସୁଖ ଚେଷ୍ଟା କରିବେ। ଆହୁରି କଣ କରନ୍ତି? ସେମାନଙ୍କର ସେଇ ଦିନରେ ଯାହା କିଛି କରିବାର ଅଛି, ପରିଶ୍ରମ ସବୁ କରନ୍ତି, କିନ୍ତୁ ଆମେ ଉପବାସ ରଖୁଛୁ। କିନ୍ତୁ ଯେଉଁମାନେ ଏଇ ଜାଗାକୁ ଆସୁଛନ୍ତି, ମୋ ପ୍ରିୟ ଭାଇ ଭଉଣୀମାନେ, 3 ଦିନ ଆପଣମାନେ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର ଚରଣ ତଳେ, ପ୍ରଭୁଙ୍କର ମଣ୍ଡଳୀରେ ଆପଣମାନେ କଣ ଏଇ ଜାଗାରେ ରହିବାକୁ ଆପଣମାନେ ନିଜ ଗାଁ, ନିଜ ସବୁକୁ ଛାଡ଼ିକି ଆପଣମାନେ ଏଇ ଜାଗାକୁ ଆସୁଛନ୍ତି। କିନ୍ତୁ ଏ ଜାଗାରେ ଆସିଲା ପରେ ବି ଯଦି ଆପଣମାନେ ଅନ୍ୟ ଦିନରେ ଯାହା ଦେଖନ୍ତୁ ସାଙ୍ଗକୁ, ଏ ଜାଗାରେ ବି କେତେ ଜଣ କଣ କରନ୍ତି? ସେମାନେ ଏଇ ଜାଗାରେ ଥାଇକି ମଧ୍ୟ ମୋବାଇଲରେ ମେସେଜ କାହାର ଚାଟିଂ କରୁଥିବେ, ଯାହା କିଛି କରିଥିବେ, ସୁଖ ସବୁ ଚାଲିଥିବ, ସବୁ ଧନ୍ଦା ଏମାନେ ସେ ସବୁ ଏଇ ଜାଗାରେ କଣ କରିଥିବେ? ଏଇ ଜାଗାରେ ମଧ୍ୟ ସବୁ କରୁଥିବେ। ଏଇ ଜାଗାରେ ଆସିଲା ପରେ ବି କଣ କରିବେ? ହଁ, କଣ ଗାଈକି ନେଲ କି, ଆଣିଲ କି, ସବୁ ଠିକ ଚାଲିଲା କି, କି ହେଲା, କଣ ହେଲା, ସବୁ ସବୁଆଡେ ସବୁ ଚାଲିଥିବ। ଏଇ ଜାଗାରେ ଆସିଲା ପରେ ବି ବିଜନେସ ଚାଲିବ, ମେସେଜ ବାହାର କରିବାଟା ସବୁ ଚାଟିଂ ଚାଲିବ, ସବୁ ଚାଲିଥିବ। କିନ୍ତୁ ବସବାଟା ମଣ୍ଡଳୀରେ ବସିଥିବେ ସିନା ଗୋଟେ ନିୟମ ପାଇଁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ନିୟମ ପାଇଁ ଏ ଜାଗାକୁ ଆସିକି କିଛି ମୂଲ୍ୟ ନାହିଁ। ଯଦି ଉପବାସ ରଖୁଛନ୍ତି, ତାହେଲେ ସମାନ ଭାବରେ ଆପଣମାନେ କଣ କରନ୍ତୁ? ଉପବାସ କରନ୍ତୁ। କିଏ ଫୋନ କଲେ, ଏବେ ଦେଖନ୍ତୁ, ସମସ୍ତଙ୍କର ମୋବାଇଲ ଏବେ କଣ ଅଛି? ସମସ୍ତେ ଅନ୍ ଅଛି। କିଏ ବି ସୁଇଚ ଅଫ୍ କରୁନାହାନ୍ତି ନା ସାଇଲେଣ୍ଟରେ ରଖୁନାହାନ୍ତି। ସମସ୍ତଙ୍କର ମୋବାଇଲ କଣ କରୁଛନ୍ତି? ଅନ୍ ରଖୁଛନ୍ତି। ଯେତେବେଳେ କିଏ ଫୋନ କଲେ ବି ସେମାନେ କଣ କରିବେ? ବାହାରକୁ ପଳାଇଯିବେ, ଯାଇକିରି ତାଙ୍କ ସହିତ କଥାବାର୍ତ୍ତା ହେବେ, ସୁଖ। ହାଲେଲୁୟା। କିନ୍ତୁ ଉପବାସ ରଖୁଛନ୍ତି, ତାହେଲେ ସମାନ ଭାବରେ ଆପଣମାନେ କଣ କରନ୍ତୁ? ଉପବାସ କରନ୍ତୁ। ଉପବାସ ପ୍ରାର୍ଥନା କରିକିନା ଆପଣମାନେ ଦୋକାନ ଯିବେ, ଇଆଡ଼େ ବୁଲିବେ, ସିଆଡ଼େ ବୁଲିବେ, ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା। ଉପବାସ କରିବାଟା କାରଣ କାହାର ପାଇଁ ଉପବାସ କରୁଛନ୍ତି? କାହାର ସାଙ୍ଗରେ କଥାବାର୍ତ୍ତା କରିବାକୁ ଉପବାସ କରୁଛନ୍ତି? କାହାର ସାଙ୍ଗରେ? ପ୍ରଭୁଙ୍କ ସାଙ୍ଗରେ ଉପବାସ କରି କଥାବାର୍ତ୍ତା ହେବାକୁ ଏ ଜାଗାକୁ ଆସୁଛନ୍ତି। କିନ୍ତୁ ପ୍ରିୟ ଆପଣମାନେ ଏ ଜାଗାରେ କେତେ ସମୟ ରହିବାକୁ ଯାଉଛନ୍ତି? କେତେ ସମୟ? 60 ଆୱାର୍ସ କି ନାହିଁ? କେତେ ଆୱାର୍ସ? 60 ଘଣ୍ଟା। କିନ୍ତୁ ଏ ସମୟରେ ଅଧିକାଂଶ ସମୟ ଆପଣମାନେ କଣ ହେବେ? ଆପଣଙ୍କ ସାଙ୍ଗ ସହିତ ବସିକି କଥାବାର୍ତ୍ତା ହେଇକିରି ସୁଖ। ହାଲେଲୁୟା। ସେ କହିବ, ଯାର କଥା କହିବ, ୟାର କଥା କହିବ। ଏଠି ଆସିଲା ପରେ ବି ଆପଣମାନେ କଣ କରନ୍ତି? ସଦାବେଳେ ସାଙ୍ଗ ସହିତ ଇଆଡ଼େ ସିଆଡ଼େ କଥାବାର୍ତ୍ତା ହେବେ, ଆଉ ଅନ୍ୟ ବିଜନେସ ଚଳାଇଥିବେ, ସବୁ ଚାଲିଥିବ, କିନ୍ତୁ ଉପବାସ। କିନ୍ତୁ ସେ ପ୍ରକାର ଉପବାସର ପ୍ରାର୍ଥନାକୁ ଆପଣମାନେ କେବେ ମଧ୍ୟ କଣ ହେଇପାରନ୍ତି ନାହିଁ? ଉତ୍ତର ପାଇପାରୁନାହାନ୍ତି ନାହିଁ। ଉପବାସ ରଖୁଛନ୍ତି, ତାହେଲେ ଆପଣମାନେ କଣ ହେବାର ଅଛି? ପ୍ରଭୁଙ୍କ ସହିତ। ତାପରେ ସବୁକୁ ଭୁଲି ଯିବାର ଅଛି। ସବୁକୁ କଣ ଭୁଲି ଯାଆନ୍ତୁ। ସେଥିପାଇଁ ପ୍ରଭୁ କଣ କହୁଥିଲେ ମୋଶାଙ୍କୁ? ମୋଶା, ତମେ କଣ କର? ପର୍ବତକୁ ଆସ। କଣ କହୁଥିଲେ? ପର୍ବତକୁ ଆସ। ଆମେ କଣ ହେଇଯିବାର ଅଛି? ଆମେ ପ୍ରଭୁଙ୍କ ସହିତ ଆଉ ଅନ୍ୟ ସବୁକୁ ଆମେ କଣ ହେଇଯିବାର ଅଛି? ଭୁଲି ଯିବାର ଅଛି। ଏଠି ଆସିଲା ପରେ ବି ଦୁନିଆ ଚିନ୍ତା, ଦୁନିଆ ଭାବନା, ଆପଣମାନେ ଯାହା କରିବାର ଅଛି ସବୁ ଏ ଜାଗାରେ ଆପଣମାନେ ଘର ଥାଇକି ଯାହା କରିବେ, ସବୁ ଏ ଜାଗାରେ କଣ କରୁଛନ୍ତି? କରୁଛନ୍ତି। କେତେ ଜଣ କଣ କରୁଛନ୍ତି? ଏଇ ଜାଗାରେ ଆସିକି ନିୟମ ପାଇଁ ଖାଲି ଆଜ୍ଞା ଡାକୁଛନ୍ତି, ଯିବାର ଅଛି, ବାଧ୍ୟତା, ନ ଗଲେ କଣ ଅସୁବିଧା ହବ ବୋଲା ପରେ ଭାବିକି କିଏ ଭୟରେ ବି ଆସୁଛନ୍ତି। ଧୀରେ ଯାଇକି ଦୋକାନ ଯିବେ, ବିସ୍କେଟ ଖାଇଦେବେ, ଟିକେ ପକାଇଦେବେ ଭାତ, କିସଟା ଗୋଟେ ଟିପନ ଫିପନ କରିକି ଆରାମସେ ଅଛନ୍ତି। ସେଟାରେ କିଛି ମୂଲ୍ୟ ନାହିଁ। ପ୍ରଭୁ ଆପଣଙ୍କର ଅନ୍ତଃକରଣକୁ ଦେଖୁଛନ୍ତି। କୋଉଟା ଦେଖୁଛନ୍ତି? ଅନ୍ତଃକରଣ। ମୋ ପ୍ରିୟ ଭାଇ ଭଉଣୀମାନେ, ଗୋଟେ ନିଷ୍ପତ୍ତି ନେବା ଦରକାର, ଗୋଟେ ନିୟମ କରିବା ଦରକାର। ମୁଁ ଏଥର 3 ଦିନ ମିଟିଂ ଯିବି। ସେ ମିଟିଂରେ ମୁଁ ବ୍ୟାକସ୍ଲାଇଡ୍ ହେଇଥିଲି, ଆଉ ଥରେ ମୁଁ କଣ ହେବି? ଆତ୍ମାରେ ମୁଁ ପୁନର୍ବାର ସେମିତି ହେବି। ପ୍ରଭୁଙ୍କର ମୋର ସମ୍ପର୍କକୁ ମୁଁ ବଢ଼ାଇବାକୁ ଯାଉଛି, ମୁଁ କିଛି ଶିଖିବାକୁ ଯାଉଛି। ଏଲିସା, ଏଲିଆ ଯୁଆଡ଼େ ଗଲେ ବି ଏଲିସା କଣ କରିଥିଲେ? ତାଙ୍କର ପଛରେ ଲାଗୁଥିଲେ। କଣ ପାଇଁ? ମତେ କଣ ଦରକାର ଅଛି? କେତେ ଦରକାର ଅଛି? ଦୁଇ ଗୁଣ, ଦୁଇ ଗୁଣ ଅଭିଷେକ। କଣ? ଦୁଇ ଗୁଣ ଅଭିଷେକ, ଦୁଇ ଗୁଣ ଅଭିଷେକ। କାଲି ଗୋଟେ ଯଷ୍ଟି କିଣିକି ଜୋରଦାନ ନଦୀକି ପାର ହୋଇଥିବା ଯାକବକୁ ପ୍ରଭୁ କଣ କରିଥିଲେ? ଦୁଇ ଗୁଣ ଆଶୀର୍ବାଦ। ଏ ଜାଗାରେ ଯେଉଁମାନେ ଆସୁଛନ୍ତି, ଆପଣମାନେ ଦୁଇ ଗୁଣ ଆଶୀର୍ବାଦ ଦରକାର, ତାହେଲେ ଆପଣମାନେ କଣ ହୁଅନ୍ତୁ? ପ୍ରଥମରେ ତାଙ୍କର ପରାକ୍ରମରେ ଆପଣମାନେ କଣ ହୁଅନ୍ତୁ? ପରାକ୍ରମରେ ବଳବାନ ହୁଅନ୍ତୁ। ହାଲେଲୁୟା, ହାଲେଲୁୟା। ଯଷ୍ଟି ଆପଣଙ୍କୁ ଦରକାର। କଣ ଦରକାର? ଯଷ୍ଟି ଦରକାର, ଯଷ୍ଟି ଦରକାର। ସେ ଯଷ୍ଟି ନେଇକରି ଆପଣମାନେ ଯଦି ଯିବେ, ତାହେଲେ ସବୁ ରାସ୍ତାଟା କଣ ହେଇଯିବ? ଖୋଲିଯିବ। ଗୋଟେ ଯଷ୍ଟି ନେଇକରି 20 ଲକ୍ଷ ଲୋକମାନଙ୍କୁ ଆଦାୟ କଲେ କେ? ମୋଶା ଆଦାୟ କଲେ କି ନାହିଁ? ବାହାରର ହସ୍ତରୁ ସେମାନଙ୍କୁ ଉଦ୍ଧାର କଲେ କି ନାହିଁ? ଗୋଟେ ଯଷ୍ଟି ନେଇକରି। ସେଇ ଯଷ୍ଟି ଥିଲେ ସମୁଦ୍ର ଦୁଇ ଭାଗ ହେଇଯିବ। କଣ ହେଇଯିବ? ପର୍ବତରୁ ପାଣି ଆଇବ କି ନାହିଁ? ପଥରରେ ପାଣି ଆଇବ କି ନାହିଁ? ପିତା ପାଣି ମିଠା ହବ କି ନାହିଁ? ହେବ କି ନାହିଁ? ସବୁ ହେବ। କିନ୍ତୁ ଆପଣମାନେ ଏ 3 ଦିନ କଣ ହେବାର ଅଛି? ପୁରା ସୁଖ ଆପଣଙ୍କର। ପଢି ଦିଅନ୍ତୁ ସେ ଜାଗାକୁ। ଦେଖ, ତୁମମାନେ ଉପବାସ ଦିନ ଆପଣା ଆପଣା ସୁଖ ଚେଷ୍ଟା କରୁଛ। ହାଲେଲୁୟା। ଉପବାସ ଦିନରେ କଣ କରୁଛ? ସୁଖ ଚେଷ୍ଟା କରୁଛ। ଆହୁରି କଣ କରୁଛ? ହଁ? ବଳପୂର୍ବକ ସବୁ ପରିଶ୍ରମ ନେଇଅଛ। ହାଲେଲୁୟା। ଏଟା ମାନେ ସବୁର ଆପଣମାନେ ପରିବର୍ତ୍ତନ ହେବେ, ତାହେଲେ କଣ ହେବେ? ତାର ତଳେ ଲେଖାଯାଏ, ଦେଖ, ତୁମମାନେ ବିବାଦ ଓ କଳହ ନିମନ୍ତେ ଆଉ ଦୁଷ୍ଟତା ରୂପ ମୁଷ୍ଟି ଦ୍ୱାରା ଆଘାତ କରିବା ନିମନ୍ତେ ଉପବାସ କରିଅଛ। ମୋ ପ୍ରିୟ ଭାଇ ଭଉଣୀମାନେ, କେତେ ଜଣଙ୍କର ଉପବାସ ପ୍ରାର୍ଥନା, ଦେଖ, ତୁମମାନେ ବିବାଦ, କଳହ, ଦୁଷ୍ଟତା ରୂପ ମୁଷ୍ଟି ଦ୍ୱାରା ଆଘାତ କରିବା ନିମନ୍ତେ। ଅନେକଙ୍କର ପ୍ରାର୍ଥନା ସେଇ ମୋର ବିରୋଧରେ କେସ୍ କଣ କରୁଛି, ଲଢେଇ କରୁଛି, ସେଇ ସେମିତି ହେଇଯାଉ, ଏମିତି ହେଇଯାଉ। ଏ ପ୍ରକାର କେତେ ଜଣଙ୍କର ଉପବାସ ପ୍ରାର୍ଥନା। କେମିତି ପ୍ରାର୍ଥନା? ସେଇ ଯେମିତି ହେଇଯାଉ, ଏମିତି ହେଇଯାଉ। କେତେ ଲୋକ କଣ କରନ୍ତି? ଗୁଣି ପାଖକୁ ଯାଆନ୍ତି। ସେମାନେ ଗୁଣି ପାଖରେ ଯାଇକି କଣ କରିବେ? ତାର ହାତ ଗୋଡ଼ ଭାଙ୍ଗି ଯାଉ, ତାର ପ୍ରାଣ ଦରକାର ପଳାଇ ଯିବାର ଅଛି, ସେ ଦରିଦ୍ର ହେବାର ଅଛି, ସେ ଭିକାରୀ ହେଇଯିବାର ଅଛି, ସେ ହଇରାଣ ହେଇଯିବାର ଅଛି। ଏଇ ପ୍ରକାର ସେମାନେ କଣ କରନ୍ତି? ଗୁଣି ପାଖକୁ ଯାଆନ୍ତି। କିନ୍ତୁ ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ବାଇବଲରେ ଲେଖା ଅନୁସାରେ ବିବାଦ, କଳହ, ଆହୁରି ଦେଖନ୍ତୁ ଦୁଷ୍ଟତା, ଆଘାତ କରିବା, ଏପଟେ ଦେଖନ୍ତୁ, ଏଟା ନିମନ୍ତେ ଯଦି ଆପଣମାନେ ଉପବାସ ରଖୁଛନ୍ତି, ତାହେଲେ ସେ ଉପବାସ ପ୍ରାର୍ଥନାରେ ପରମେଶ୍ୱର ସେ କଣ କରନ୍ତି ନାହିଁ? ଆପଣଙ୍କର ପ୍ରାର୍ଥନାକୁ ଉତ୍ତର ଦିଅନ୍ତି ନାହିଁ। ଉପବାସ କରି ସେ ମୋର ବିରୋଧରେ ଯାଉଛି, ସେ ସେମିତି ହେଇଯାଉ, ଏମିତି ହେଇଯାଉ। ଥରେ ମୁଁ ତାମିଲନାଡୁ ଯାଇଥିଲି।
ସେତେବେଳେ ଆମର ପ୍ରେୟର ଟାୱାରରେ ମୋର ପରିଚୟ ଜଣେ ପାଳକ ସେ ଜାଗାରେ ଦେଖା ପାଇଲି। ସେ ପାଳକ ଆଉ ସେ ତାର ସାଙ୍ଗରେ ମୁଁ କଥାବାର୍ତ୍ତା ହେଲି, ଭାଇ, ତୁମେ କେବେ ଆସିଲ? ସେ ବି କହିଲେ, ଆଉ ମୁଁ ଆସିକି ପ୍ରାୟ 2-3 ଦିନ ହେଲାନି ମୁଁ ଏଇ ଜାଗାରେ ଅଛି। ମୁଁ ଆଜି ମୋର ତୃତୀୟ ଦିନର ଉପବାସ ଚାଲିଛି। ମୁଁ ପଚାରିଲି, ତମେ କାହିଁକି ଉପବାସ ରଖୁଛ? ସେ କହିଲେ, ମୋର ମାଇକିନାର ଭାଇ ସବୁବେଳେ ହଇରାଣ କରୁଛି, ସେ ମରିଯିବାର ଅଛି, ସେ ଆକ୍ସିଡେଣ୍ଟ ହେଇଯିବାର ଅଛି, ସେ ମରିଯିବାର ଅଛି, ସେଇଟା ହଉଛି ମୋର ଉପବାସ। ଗୋଟେ ପାଳକ ତାର ଉପବାସ ପ୍ରାର୍ଥନା କେମିତି? ତାର ଦେଉର କଣ ହେଇଯିବାର ଅଛି? ମରିଯିବାର ଅଛି। ଦେଉର କହିବେ ନା କଣ କହିବେ? ଶଳା ନା ଭାଇର ବିଶେଷ ବଡ଼। ରାଇଟ୍। ସେ କଣ ହେଇଯିବାର ଅଛି? ମରିଯିବାର ଅଛି। କଳହ ପାଇଁ, ବିବାଦ ପାଇଁ, ଦୁଷ୍ଟତା ପାଇଁ ସେମାନେ କଣ କରୁଛନ୍ତି? ଉପବାସ। କେ ଜଣେ ଉପବାସ ରଖିବ, ମତେ ସେଇ ଝିଅଟା ଦରକାର ଅଛି। କଣ ଦରକାର ଅଛି? ସେ ଝିଅକୁ ମୁଁ ବାହା ହେବି। ତାର ବାପା ବେଶୀ ହଇରାଣ କରୁଛି, ତାର ବାପା ମନା କରୁଛି, ସେ ମରିଯାଉ। କେତେ ପ୍ରାର୍ଥନା ସେମିତି ଚାଲିଛି, ବିଶ୍ୱାସୀ ଭାଇ ଭଉଣୀମାନେ। ମୁଁ ଭଲ ପାଇବା ଝିଅର ମା ବାପା ମାନେ, ତାର ଭାଇମାନେ, ତାର ସାଙ୍ଗମାନେ ସେ ମରିଯାଉ ବୋଲିକିନା କଣ କରୁଛନ୍ତି? ଉପବାସ ରଖୁଛନ୍ତି। ଉପବାସ, ବିଭିନ୍ନ ପ୍ରକାର ଉପବାସ ଚାଲିଛି। କଳହ ନିମନ୍ତେ, ବିବାଦ ନିମନ୍ତେ, ଦୁଷ୍ଟତା ନିମନ୍ତେ ଉପବାସ। ସେ ପ୍ରକାର ଉପବାସକୁ କେବେ ମଧ୍ୟ ପରମେଶ୍ୱର କଣ କରନ୍ତି ନାହିଁ? ଉତ୍ତର ଦିଅନ୍ତି ନାହିଁ। ହାଲେଲୁୟା। ଆମ ପ୍ରଭୁ ଶିକ୍ଷା ଦେଇଛନ୍ତି ପୁରା, ଗୋଟେ କାଳରେ ମାରିଲେ କୋଷେ ତମକୁ ବାଧ୍ୟ କଲେ ତମେ କଣ କରିବାର ଅଛି? ଦୁଇ କୋଷେ ଦେବାର ଅଛି। ତୁମର ଯଦି ବସ୍ତ୍ରକୁ ଯଦି ମାଗିଲେ ତମେ କଣ ହେବାର ଅଛି? ସବୁ ଦେଇଦିଅ। ଆଜିକି ସବୁବେଳେ ବିବାଦ, କଳହ, ଦୁଷ୍ଟତା। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ବାକ୍ୟକୁ ଭୟ କରିବା, ବାକ୍ୟକୁ ପାଳନ କରିବା, ବାକ୍ୟରେ ଚାଲିବା, ତାହେଲେ ଆପଣଙ୍କର ସମ୍ପତ୍ତିକି ନେଇଗଲେ ବି ତାର 100 ଗୁଣ ଫେରାଇ ଦେବା ପାଇଁ ଆମଙ୍କର ପରମେଶ୍ୱର ସେ ପରାକ୍ରମ